ବେପାର କରୁତେ ରହୁଛି ଏଠି।
କଣ ବେପାର କରିବୁ? ମୋ ବାପା ମା ଜାଣିଛନ୍ତି।
ହଁ, ବେପାର କର। ହଁ, ଠିକ।
ବେପାର କରୁଛୁ ବୋଲି। ମୋ ବାପା ମା, ମୋ ଭଉଣୀ ସମସ୍ତେ ଜାଣିଛନ୍ତି।
ହଁ, ସମସ୍ତେ ଜାଣ ତ, ଲୁଚେଇ କଣ ପାଇଁ ରଖୁଛନ୍ତି ତାକୁ ଏଠି?
ଆ, ଯା ଏଠୁ।
A few minutes later.
Hello friend, ମୁଁ ହେଉଛି ସାରଙ୍ଗ, ଆଉ ଆପଣମାନେ ଦେଖୁଛନ୍ତି ସାରଙ୍ଗ କରଣ 2.0। ତ ଆଜିକାଲି ଆଉ ମାଳିସାହି ଲୋକଙ୍କୁ ଯିବାକୁ ପଡୁନି ଆଜ୍ଞା। ଏଠି ଘର ଭଡ଼ା ନେଇ ଆରମ୍ଭ କଲେଣି ଯୁବତୀ ବେପାର। ଆଉ ପଚାରିଲେ, ଧରା ପଡ଼ିଗଲେ କହୁଛନ୍ତି ମୋ ବାପା ମା ଜାଣିଛନ୍ତି ଆମେ କରୁଛୁ ବେପାର। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା।
ନ ଡର। ସେ କିଏ? ସେ କିଏ? କବାଟ କଣ ପାଇଁ ଲୁଚିଥିଲା ସେ? କବାଟ କଣ ପାଇଁ ଲୁଚିଥିଲା ସେ? ତ କହିଲା ତୁ ବାହାର କଣ ପାଇଁ କହୁଛୁ, ଯା, ଚାଲୁ ଚାଲୁ ବୋଲି କଣ ପାଇଁ କହିଲୁ?
ଏଠି କଣ ଆସିକି?
କଣ? ନା, ଏଠି ଆସିନି ମୁଁ, ଏଇଥିପାଇଁ ଆଇନି ହେଲା।
କୋଉଥିପାଇଁ?
ଏଇଥିପାଇଁ ଆଇନି, ଜାଣୁ ନା।
ମୁଁ ତମେ କଣ ଆସିଲ? କିଏ ଡାକି ତମକୁ?
ହଁ?
ମୁଁ ତମେ କଣ ଆସିଲ?
ମୁଁ କଣ ପାଇଁ ଡାକିଛି? ପୋଲିସ ଡାକ, ପୋଲିସ ଡାକ।
କି ତମର କଣ ହେଇଥିଲା?
କଣ ହେଇଥିନି?
ହଁ।
ମୋ ପାଖରେ କଣ ପାଇଁ ଦେଢ ବର୍ଷ ଟିକେ ରହି ରହୁଛୁ କଣ ପାଇଁ?
ଗୋଟେ ବର୍ଷ ହେଇନି ବେଙ୍ଗଲୋର ଆସିନି, 2 ବର୍ଷ, ଦେଢ ବର୍ଷ।
ତ ଆଇଡି କାର୍ଡ ମୋର ଅଛି, ପୋଲିସ ଆଇଡି କାର୍ଡ ମୋର ଅଛି। କଣ ତୁ କାହିଁକି ଦଉଛୁ?
ତମେ ବନ୍ଦ କର।
ତ କଣ ମୁଁ କଣ ପାଇଁ?
ଜର ହେଇଛି, ମେଡିସିନ ନେଇକି।
ହଁ, ତ ଜର ହେଇଛି ତୋତେ ନା, ତ ଲୁଚେଇ ମତେ କହୁଥିଲୁ କଣ ପାଇଁ ବାଥରୁମ ଯିବା ପାଇଁ? ନା।
ମୁଁ ମନରେ ପାଟି କର।
ଏ ତୁ ଶୁଣ, ଅନ୍ୟ ପାଟି କରୁ, ଅନ୍ୟ ଡାକେ।
ତଳକୁ ଯାଅ, ତଳକୁ ଯାଇକି ଯାହା କଥା କର।
କିଏ ତୋ କଥାର ଲୁଚେଇ ରଖିବୁ ଟୋକାକୁ?
ରୁମ
ଟୋକାକୁ ଲୁଚେଇ ରଖିବୁ, କହିବୁ ହଉଛି କଣ ନା ସେ କବାଟ କଣ ପାଇଁ ଲୁଚେଇ ତାକୁ? ମତେ କହୁଛୁ ନା କଣ ବାହାରକୁ ଯା, ବାହାରକୁ ଯା। କଣ ହେଲା? ବାହାରକୁ କଣ ପାଇଁ ଯିବି ମୁଁ? ବାହାରକୁ କଣ ପାଇଁ ଯିବି?
ତମେ ଭିଡିଓ କଣ କରୁଛ?
କଣ ପାଇଁ କରୁଛୁ ତୁ କହୁନୁ? ତୁ ମତେ କହୁଛୁ ବାହାରକୁ ଚାଲ, ବାହାରକୁ ଚାଲ। ସେ ଟୋକା ଗୁଟା ସେ ପଳେଇଉଛି କଣ ପାଇଁ? ସେ ମେଡିସିନ ନେଇକି ଆସିଥିଲା ନା, କହୁଥିଲା ନା, ମେଡିସିନ ନେଇକି ଆସିଥିଲା ନା।
ମତେ ମାରିବ?
ମୁଁ କାହାକୁ ମାରିବା ପାଇଁ ଆସିନି ହେଲା।
ତ କଣ ପାଇଁ ଆସିଛ ମୋ ରୁମକୁ?
ହେଁ?
କିଏ ଡାକିଛି ତମକୁ?
କିଏ ଡାକି? ସେଇ ପା ଏଇ କଥା ମୁଁ ତାକୁ ଚାଟ୍ ଦେଖିଦେମି, ତମ ଭାଉଜ କଣ ହବ? ଇନଷ୍ଟାଗ୍ରାମର କେତେ ଚାଟ୍।
ମୁଁ ଦେଇ ନନା ନେଇକି ଏତେ ମିଛ କଥା କହିଛନ୍ତି, ଡାହା ମିଛ କଥା ମାନେ ତମେ।
ଇନଷ୍ଟାଗ୍ରାମର ଦେଖେଇମି, ଇନଷ୍ଟାଗ୍ରାମର ଦେଖେଇମି କଣ ଭିଡିଓ କଣ ସବୁ ଇଏ ଦେଖେଇମି ତତେ।
ଦେଖ, କାହାକୁ
ଦେଖେଇମି ନଟର ମତେ କହୁଛି ବାହାରକୁ ଚାଲ, ବାହାରକୁ ଚାଲ, ଶୀଘ୍ର କଥା ବାହାରେ ଯାଇ କଥା।
ତମେ କିଏ କି ମୋ ରୁମ ଭିତରେ ପଶିବାକୁ?
ହାଁ?
ତମେ କିଏ?
କିଏ?
ତମେ କିଏ? ମୁଁ
ତୁ ମୋର କିଏ? ତୁ ରହିଥିଲୁ କଣ ପାଇଁ ଏଠି ମୋ ରୁମର?
କିଏ?
ମୁଁ ଦେଖେଇମି।
ମୋ ଗାଣ୍ଡି ଗଲୁ ତ ତୋ ରୁମରେ ପଶିଥିଲି ହେଲା, ମୋ ଗାଣ୍ଡି ଗଲୁ ତ ଥିଲା।
ମୁଁ ବର୍ତ୍ତମାନ ଏଇଠି ରହିମି ହେଲା, ଆଜି ତ ରହିମି ଏଇଠି ହେଲା, ଯିବିନି। ଫୋନ କରି କାହାକୁ ଡାକୁଛୁ ଡାକ।
ତୁ କିଏ ରହିବୁ?
ମୁଁ ରହିବି କହିଲି ନା, ସେ ଟୋକା କି ସେ ଟୋକା ଡାକ ଏଇଠି ହେଲା, ସେ ଟୋକାକୁ ଡାକ।
ଆଉ ଇଏ କଥା ତୋ ମାନେ ବେଙ୍ଗଲୋର ଏଠି କାମ ସାହାଯ୍ୟ କରିବା ହେଲା।
ଫୋନ କରି ଡାକ ତାକୁ। କାନୁ ଫୋନ କରି ଯାହାକୁ ଡାକୁଛୁ ଡାକ। କାନୁ ବେପାର କରୁତେ ରହୁଛି ଏଠି।
କଣ ବେପାର କରିବୁ? ମୋ ବାପା ମା ଜାଣିଛନ୍ତି।
ହଁ, ବେପାର କର। ହଁ, ଠିକ।
ବେପାର କରୁଛୁ ବୋଲି। ମୋ ବାପା ମା, ମୋ ଭଉଣୀ ସମସ୍ତେ ଜାଣିଛନ୍ତି।
ହଁ, ସମସ୍ତେ ଜାଣ ତ, ଲୁଚେଇ କଣ ପାଇଁ ରଖୁଛନ୍ତି ତାକୁ ଏଠି?
ଆ, ଯା ଏଠୁ। ପୁଣି ତୋ ଜାଗା ଖାଲି ଭାରି ପଳେଇ ଯାଇଛନ୍ତି।
ଆରେ କି କଥା ଅନ୍ୟ ତ ମୁଁ କଣ ଆସିକି ଏଠି ରହିବା ପାଇଁ ଆସିନା?
ଯାଉନୁ ଏଠୁ।
ମୁଁ ତ ରହିବା ପାଇଁ ଆଇଛି।
ତୁ ହଠାତ୍ ମୋ ରୁମ ତତେ କିଏ ଡାକିଲା?
ତ ଏଇଥିପାଇଁ ମୁଁ ଆସିଥିଲି କେବଳ, ମତେ ଡାଉଟ ହେଲା।
ତୁ ଦେଖି ସବୁ ବାଳ ଛିଡେଇ ପକେଇବୁ, ଆମର ଅଟା ବାନ୍ଧିକି ସବୁ ରହିଯିବୁ, ଯା।
ହଉ ହେଲା, ଛାଡ।
ଯା, ତୋ ନେଇକି ଯା, ତୋ ମାକୁ ଦେଖିଦେବୁ, ତୋ ଭଉଣୀ ଦେଖିଦେବୁ, ଆଉ ନେଇକି ଯା ତୋ ଭାଇ।
ଏଟା ଫେସବୁକରେ ଛଡା ପୁରା।
ତୁ ଛାଡି ଦଉନୁ।
ହଁ, ବାସ୍ ବାସ୍।
ଛିଡିଯିବ ବାଳ। ଲଙ୍ଗଳା ହେଇତ ଛିଡା ହେଇନି। ସାର୍ଟ ପିନ୍ଧିଛି। ସେ ଭାଇଟା ଆସିଥିଲା ମେଡିସିନ।
ମେଡିସିନ।
ଲଙ୍ଗଳା ହେଇଛି ନାହିଁ।
ତାକୁ ଲୁଚେଇକି ରଖୁଥିଲୁ କଣ ପାଇଁ? ମୁଁ ଆଇଲି ଯେତେବେଳେ ତୁ କଣ ପାଇଁ ଲୁଚେଇ
ତୁ ପ୍ରୋଗ୍ରାମ ଟିକେ ତତେ ଦେଖେଇବି କଣ ତତେ ତୁ ପ୍ରୋଗ୍ରାମ ଟିକେ ମୁଁ ତତେ ଦେଖେଇବି। ମୁଁ କିଏ ଆସିବ ମୋ ରୁମ, କୋଉ ଭାଇ ଆସିବ, କିଏ ବସିବ ମୋ ରୁମ, ୟା ତୁ କୋଉ ତାକୁ ତାପରେ କହୁଥିଲୁ ତୋ ଦାଦା କରି ନୁହଁ, ତୋ ଭାଇ ଭଉଣୀ ଭାଉଜଙ୍କ ପାଖରେ ଦେଖେଇବି, ମୋ ପାଖରେ ନୁହଁ। ଏଇଟା
ଆରେ ଲୁଚିଥିଲା କଣ ପାଇଁ? ମୁଁ ସେଠି ବସିଥାନ୍ତି।